ବଣାଇ ଉପଖଣ୍ଡ କୁଳିପୋଷି ରେଞ୍ଜର ଉପର ଗିନିଆ ଜଙ୍ଗଲରେ ହାତୀ ଆକ୍ରମଣରେ ଯୁବକର ମୃତ୍ୟୁ। ମୃତକ ଯୁବକ ହେମନ୍ତ ମୁଣ୍ଡାରୀ ବୋଲି ଜଣାପଡ଼ିଛି। ଉପରଗଡ଼ିଆ ଗାଁକୁ ହାତୀ ପଶି ଆସିବାରୁ ଗାଁ ଲୋକମାନେ ଉତ୍ତେଜିତ ହୋଇ ହାତୀକୁ ଘଉଡ଼ାଇବା ବେଳେ ଜଣେ ହାତୀ ସାମ୍ନାରେ ପଡ଼ିଯାଇଥିଲା। ହାତୀ ତାକୁ ଶୁଣ୍ଢରେ ଧରି ଗଛରେ ପିଟି ଦେବାରୁ ଯୁବକ ଗୁରୁତର ହୋଇଯାଇଥିଲେ। ଉପସ୍ଥିତ ଥିବା ଗ୍ରାମବାସୀ ଉକ୍ତ ଯୁବକକୁ ଘଟଣାସ୍ଥଳରୁ ଉଦ୍ଧାର କରି ଆଣୁଥିବା ବେଳେ ରାସ୍ତାରେ ତାର ମୃତ୍ୟୁ ହୋଇଥିଲା। କୁଳିପୋଷ ରେଞ୍ଜର ମୁକ୍ତିକାନ୍ତ ପରିଡ଼ା ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ହାତୀ ଘଉଡ଼ାଇବାକୁ ନେଇ ସ୍ଥାନୀୟ ଲୋକେ ଉତ୍ତେଜନା ପ୍ରକାଶ ପାଇବା ସହିତ ଶବ ଛାଡ଼ୁନଥିବା ବେଳେ ପୋଲିସ ଲୋକଙ୍କୁ ବୁଝାସୁଝା କରି ଶବକୁ ବଣାଇ ଚିକିତ୍ସାଳୟକୁ ପଠାଇଥିଲା। ଲହୁଣୀପଡ଼ାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।